ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଅଭିମନ୍ୟୁପୁର ସାହିରେ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। ଦୁଇ ଜଣଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ସହ 2,50,000 ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଏଥିସହିତ ଗୋଟିଏ ରାଉଣ୍ଡ ଗୁଳି ଚାଳନା ସହ ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରା ଖୋଲି ନେଇଥିବା ଦେଖିବାକୁ ମିଳିଛି, ଯାହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପ୍ରାୟ 8 ଜଣ ଦୁର୍ବୁତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ।
ଗୋଟେ ମୁଁ ସନ୍ଧ୍ୟାରେ ଆସିଲି, 7ଟା 7:30 ବେଳକୁ ଘରେ ଆସିଥିଲି। ସେ ମୁଁ ଘରେ ଜଷ୍ଟ ମୋବାଇଲ ଦେଖୁଥିଲି। ସେ ଆସିଲେ ଭାରି ଛାପ, ମିସେସ୍ କହିଲା ଚୋର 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 କହିଲା ପରେ ମୁଁ ବାଟଟା ବନ୍ଦ କରିଦେଇ ଟେବୁଲ ଫୁଲ ଜାକିଦେଲି। ତାପରେ ସେ ଗୋଟେ ଫାୟାରିଂ କରିଛନ୍ତି ଗୋଟେ ବନ୍ଧୁକରେ ଗୋଟେ ଗୁଳି। ତାପରେ ସେପଟେ ଟ୍ୟୁସନ୍ ପିଲା ହେଉଥିଲେ, ତାଙ୍କୁ ଧମକ ଚମକ କଲିକି ତାଲା ପକେଇଦେଲେ। ତାପରେ ମାଆକୁ କ'ଣ ବାଡ଼ ବୁଡ଼ି କରି ତାର କାନ ଫୁଲ ଗୋଟେ ନେଇଯାଆନ୍ତି, ଆପଣ ଭାଙ୍ଗା ଭୁଙ୍ଗି କରିଛନ୍ତି ସେପଟେ। ଆଉ 8 ଜଣ ଥିଲେ, ପିସ୍ତଲ ଧରିଥିଲେ, ଛୁରା ଧରିଥିଲେ, ଆଉ ଗୋଟେ ଖଣ୍ଡା ଧରିଥିଲେ।
ପ୍ରଥମେ ରମେଶ ମହାପାତ୍ରଙ୍କ ଘରେ ପଶି ତାଙ୍କ ସ୍ତ୍ରୀ ରଞ୍ଜିତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପ୍ରାୟ 15 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 2.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଗଗନ ମହାପାତ୍ରଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହ ତାଙ୍କ ଘରେ ପଶି କବାଟକୁ ଗୁଳି ଚାଳନା କରିଥିଲେ। ଏପରିକି ତାଙ୍କ ଘରେ ଥିବା ଗୋଟିଏ ରୁମ୍ରେ ପ୍ରାୟ 15 ଜଣ ପିଲା ଟ୍ୟୁସନ ହେଉଥିଲେ। ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିବା ଜଣାପଡ଼ିଛି ଏବଂ ଘର ଭିତରେ ବସିଥିବା ଜଣେ ବୃଦ୍ଧାଙ୍କୁ ବନ୍ଧୁକ ଦେଖାଇ ତାଙ୍କ କାନଫୁଲକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ଏନେଇ ପରଜଙ୍ଗ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
ମୋତେ ବସେଇଲେ ଆଗ, କହିଲେ ତ ଥିରି ହେଇନା, ଚୁପ ହେଇନା ବସ। ବନ୍ଧୁକ ଦେଖେଇଦେଲେ ମୁଣ୍ଡକୁ ମୁଣ୍ଡକୁ ବନ୍ଧୁକ ଦେଖିନା ଘରେ ଦୁଇ ବଖରା ଯାକ ଖୋଜିଲେ, ସବୁ ଟଙ୍କା ସୁନା ନେଇଗଲେ। ଟଙ୍କା ବାକ୍ସରୁ ମାଗିଲେ ଚାବି ଦେ, ମୁଁ କହିଲି ଚାବି ନାହିଁ ଯେ ଚାବି ନାହିଁ କହିଲି ଯୋଉ ତା ଯେ ସହଜ ଧଇନା ଗଲେ।
ସେଠୁ କହିଲେ ମୋତେ ବୁଢ଼ୀ ମଣିଷ ମାରନି ଆଉ ଛୁରା ଦେଖନି, ଆଉ ଯାହା ଅଛି ନିଅ। ସେଠୁ କହିଲା ଦେ। ମୁଁ କହିଲି କାନଟାକୁ ଫିଟେଇକି ଦେଲି, ଏ କାନଟା ଘିଚି ଦେଲେ ଯେ ମୁଁ କହିଲି ଘିଚନି, ମୋ କାନ ଛିଡ଼ି ପଡ଼ିବ, ମୁଁ ଦେଇଦେବି। ସେଠୁ ଏ ପୁଅଟା କଥା ବାଟଟା ସେଠୁ ଟ୍ୟୁସନ୍ କରିଛନ୍ତି, ଧାଡ଼ୁକିଣି ପକେଇଦେଲେ। କହିଲେ 10-15 ଜଣ ଛୁଆ ଆମ ଘରେ ଟ୍ୟୁସନ୍ ହେଉଛନ୍ତି, ପର ଛୁଆ, ଆଉ କିଛି କରନି, କିଛି କୁହନି, ମୋତେ ମାରିଦେବେ ଚାକିରି। ସେଠୁ କହିଲା ତାହେଲେ ମାରିବିନି, ଆଉ ତୁ ପାଟି କର। ମୁଁ କହିଲି ପାଟି କରିନି। ସେଠୁ ଗୋଟେ ବାଟଟା ପକେଇ ଦେଇକି ସେଠୁ।
ମାଉସୀ, ବାଡ଼ାପିଟା କରିଛନ୍ତି ଆପଣଙ୍କୁ?
କାହାକୁ ନା, ମାରି ନାହାନ୍ତି, ଖାଲି ଛୁରା ଦେଖେଇଛନ୍ତି।
ବନ୍ଧୁକ ଫୁଟେଇଛନ୍ତି?
ବନ୍ଧୁକ ଦେଖେଇଛନ୍ତି, ଫୁଟେଇ ନାହାନ୍ତି ବନ୍ଧୁକ।
ଆପଣଙ୍କୁ ଫୁଟେଇ ନାହାନ୍ତି?
ନାଇଁ, ମିଛ କଥା କିଆଁ କହିବି। ଆଉ ଦେଖେଇଲେ, ସେଠୁ ମୁଣ୍ଡ ଯେମିତି ଘିଚିବାକୁ କହିଲେ, ସେଠୁ କହିଲେ ମୁଁ ଦେଲି। ଦେଇକିନି ସେଠୁ ସେ ବାଟଟା ଯୋଉଠି ଟ୍ୟୁସନ୍ କରୁଛନ୍ତି, ସେ ପକେଇଦେଲେ ବାଟ ଧାଡ଼ୁକିଣି। 10-15 ପର ଛୁଆ ଟ୍ୟୁସନ୍, 15 20ଟା ଜଣ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।